ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ସକାଳୁ କେବେ କେବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି, ନହେଲେ ସକାଳୁ ସବୁବେଳେ ଘରର କାମ ସରିବ। ଏବେ ତ ଆପଣମାନଙ୍କୁ ଜଣା ଅଫିସର କାମ ମୋର ଏବେ ଡିସକଣ୍ଟିନ୍ୟୁ ଅଛି। ତ ବାସ୍ ଘର କାମ କରିବା ପାଇଁ ଝାଡ଼ୁ ପୋଛା ବାଲା ମାନେ ବାଇ ଲଗେଇ ଦିଅ ବୋଲି କହୁଥିଲେ, କିନ୍ତୁ ମୋତେ ବାଇ ଲଗେଇବା ଭଲ ଲାଗୁନି। ମୋ ଘରର କାମ ମୋତେ କଲେ ହିଁ ବହୁତ ଭଲ ଲାଗୁଛି। ଆଜି ଜଳଖିଆ ଜାନକୁ ବନେଇଥିଲି, ଅଣ୍ଡା ଆମଲେଟ୍ ବନେଇଥିଲି ଆଉ ବ୍ରେଡ଼୍ ବନେଇ ଦେଇଥିଲି। ଆଉ ମୋ ପାଇଁ ନା କର୍ଣ୍ଣଫ୍ଲେକ୍ସ ମୁଁ ଖାଇଥିଲି, ଏପେଲ୍ କାଟିକିରି ଆଉ କଦଳୀ ଟିକେ କାଟିକିରି କର୍ଣ୍ଣଫ୍ଲେକ୍ସ କ୍ଷୀରରେ ପକେଇକି ଖାଇଥିଲି। ଆଉ ମୁଁ ଏବେ ଯାଉଛି ରୋଷେଇ କରିବାକୁ। ତ ଚାଲନ୍ତୁ, ଆଜିର ଏ ବ୍ଲଗ୍ଟା ବି ଏଇଠି ଷ୍ଟାର୍ଟ କରିଛି। ଆଉ ଏବେ ମୁଁ ଯିବି ରୋଷେଇ କରିବି ଫ୍ରେଣ୍ଡସ୍। ଆଉ ଜାନ୍ ବସିଛନ୍ତି, କେଉଁଠି ବସିଛନ୍ତି ଏ ଦେଖି।
ହାଏ।
ତ ତାଙ୍କ ଅଫିସ୍ କାମ କରୁଛେ। ବାବୁ, ଶାଗ ଖଡ଼ା କରିଦେଇକି। ଆପଣଙ୍କୁ କାଉ କାଉ ନା ପିଆଜ ଶାଗ ପସନ୍ଦ, ସେ ଜିନିଷ ମୋତେ କହିବେ। ମୋତେ ସବୁବେଳେ, ଏବେ ନାହିଁ ଫ୍ରେଣ୍ଡସ୍, ପିଲାବେଳୁ ହିଁ ମୋତେ ପିଆଜ, ପିଲାବେଳୁ ମାନେ ଯେବେ ଆମେ ଖାଉଛନ୍ତି ସେବେଠୁ ଆଉ ମୋତେ ନା ପିଆଜ ଶାଗ ବହୁତ ପସନ୍ଦ। ଗାଁରେ ବି ବହୁତ ପସନ୍ଦ ପିଆଜ ଶାଗ। ତ ମୁଁ ଆଣିଛି ପିଆଜ ଶାଗ। ତ ପିଆଜ ଶାଗ ଟିକେ ଆଣିଥିଲି ନା, ତ ମୁଁ ସବୁବେଳେ କ'ଣ କରୁଛି ନା ଫ୍ରେଣ୍ଡସ୍, ପିଆଜ ଶାଗକୁ ନା ଚୁନିକିରି, ଇଏ ଦେଖନ୍ତୁ, ଏଇଭଳି ଭାବରେ ଚୁନିକିନା ଆକୁ ସାଫ୍ କରିକିରି ଆଗା କ୍ଲିନ୍ କରି ରଖିଦେଉଛି। ଯେତେବେଳେ ଦରକାର ପଡ଼ିବ କାଟିକିରି ଆଗା ଖରଡ଼ା କରିଦେଉଛି। ଆଉ ଜାନ କହୁଛନ୍ତି ମୋତେ ଶାଗ ଖରଡ଼ା ଖାଇବାକୁ ଅଛି, ଆଉ ତାଙ୍କୁ ଶାଗ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ ପିଆଜ ଶାଗ ସ୍ପେଶାଲ। ଏ ଦେଖନ୍ତୁ, ଏଇଭଳି ଭାବେ କାଟିକିନା ଫ୍ରିଜରେ ମୁଁ ପୁରା ଜରିରେ ଗୁଡ଼େଇ ରଖିଦେଇଥାଉଛି। ଯେତେବେଳେ ବି କରିବ ସେତେବେଳେ ଜଲ୍ଦି କରିବାକୁ ଟାଇମ୍ ମିଳୁଛି।
ଏତେ କେମିତି ଜାନ?
ପିଆଜ ବହୁତ।
ଆରେ ୟାର, ମୋର ଆଖି ଗୋଟେ କେବେ କେବେ ଖାଏ।
ତମେ ଯାଅ ଏଠୁ। ଫ୍ରେଣ୍ଡସ୍, ମୁଁ ପିଆଜ କାଟୁଛି ନା, ମୋ ଆଖିରୁ ଏତେ ଲୁହ ବୋହୁଛି ନା, ପୁରା ଜାଦା ମାନେ ଏଇନ ଲାଗୁଛି ଦୁଃଖ ଜାଦା କାନ୍ଦା ଦେଇଦେଲା ମୋତେ। ଗୋଟେ ଗୋଟେ ପିଆଜ ଶାଗ ନା ବହୁତ ଜାଦା ତୀଖା ଥାଉଛି, ତ ମୋ ଆଖିରୁ ବହୁତ ଜାଦା ଲୁହ ବାହାରିବ ପାଇଲାନି। ଜାନ ଆସିଥିଲେ ଫିର୍ ତାଙ୍କର ଆଖି ଲୁହ ବାହାରିବ, ତାଙ୍କେ ଚାଲିଗଲେ। ମୁଁ ପୁରା କାନ୍ଦି ପକେଇଲିନି ଏଟା କରିକିରି। ଜାନ, ଫ୍ରେଶ ହେଇକି ଆସ।
ଜାନ, ମୋ ଟୁଆଲ କାଇଁ?
ଟୁଆଲେ ଏପଟେ ଥିବ ଦେଖ, ଏପଟେ ଥିବ ଦେଖ।
ହଁ। ସେ ସେକେଣ୍ଡ ବାଥରୁମ୍।
ପିଆଜ ଶାଗ ଖରଡ଼ାକୁ ନା ନର୍ମାଲ ଯେମିତି ବନଉଛନ୍ତି, ସୋରିଷ, ଜିରା, କଞ୍ଚାମରିଚ, ପିଆଜ ଆଉ ଟମାଟୋ ଫୁଟେଇକିରି ବସେଇଦେବି। ଫ୍ରେଣ୍ଡସ୍, ମୁଁ ନା ଆଜି ଜହ୍ନା ରୋଟି ବନଉଛି, ଜହ୍ନା ରୋଟି। କାଲି ରାତିରେ ନା ଫ୍ରେଣ୍ଡସ୍ ମୁଁ ଜହ୍ନା ରୋଟି ବନେଇଥିଲି, ତ ଦୁଇଟା ଗୁଳା ଥିଲା, ତ ମୋ ପାଇଁ ଜହ୍ନା ରୋଟି ହେଇଯିବ। ଆଉ ଜାନଙ୍କ ପାଇଁ ବନେଇବି ଭାତ, ବନେଇ ଭାତ ଟିକେ ବନେଇ। ଆଉ ମାଛ ଅଛି, ମାଛ ଭଜା। ରବିବାର ଦିନ ମାଛ ଆଣିଥିଲି, ଯଦି ଆପଣମାନେ ବ୍ଲଗ୍ ଦେଖିଥିବେ, ରୋଉ ମାଛ ଆଣିଥିଲି, ତ ମାଛ ଭାଜିକି ରଖିଦେଇଥିଲି। 1.5 କିଲୋ ଯାକ ଖାଇନଥିଲୁ, ତ ମୁଁ ସେ ଜିନିଷକୁ ଗରମ କରିଦେଇ ଆଉ ଜାନଙ୍କ ପାଇଁ ପ୍ରେସରରେ ଟିକେ ଚାଉଳ ଲଗେଇଦେଇ ଆଉ ମୁଁ ଏବେ ଯାଉଛି ରୋଟି ଦୁଇଟା କରିଦେଉଛି। ଜହ୍ନା ରୋଟି ନା ଫ୍ରେଣ୍ଡସ୍ ସାଇଜରେ କରିବନି ନା ତ ଭାଙ୍ଗି ଯାଉଛି ଜହ୍ନା ରୋଟି ଆକ୍ଚୁଆଲିରେ। ଆକୁ ହାଲକା ହାତରେ ପ୍ରେସ୍ କରିବାକୁ ପଡ଼ୁଛି। ଲୋକମାନେ ଜହ୍ନା ରୋଟି ନା ଫ୍ରେଣ୍ଡସ୍ ହାତରେ ଏଇଭଳି ପ୍ରେସ୍ କରି କରି କରିଦେଉଛନ୍ତି ଜହ୍ନା ରୋଟି, ମାତ୍ର ମୋ ହାତରେ ହେଉନି। ମୁଁ ଚେଷ୍ଟା କରୁଛି। ଆଉ ସେ ଯେବେ ମୁଁ ଭଡ଼ା ଘରେ ରହୁଥିଲି ନା, ସେ ଆଣ୍ଟିରୁ ବି ଶିଖିଥିଲି, ମାତ୍ର ତାଙ୍କେ ଟିକେ ଥାଳିରେ ବାଡ଼େଇ ବାଡ଼େଇ କରୁଛନ୍ତି ନା, ତ ମୁଁ ଏଇଭଳି ଭାବରେ ଆଗା ଟିକେ ମୋଟା ହେଉଛି ସିନା, ଟିକେ ପ୍ରେସ୍ କରି କରି ଆଗା ଦେଖି ଫ୍ରେଣ୍ଡସ୍, ହାଲକା ହାତରେ ପ୍ରେସ୍ କରିବାକୁ ପଡ଼ୁଛି ଜହ୍ନା ରୋଟି। ହେଇଗଲା। ଏ ରୋଟି ନା ଫ୍ରେଣ୍ଡସ୍ ଗୋଟେ ଖାଇଲେ ପେଟ ଫୁଲ୍। ତ ଫ୍ରେଣ୍ଡସ୍, ଜହ୍ନା ରୋଟି ଏମିତି କଡ଼କା ଟିକେ ରହୁଛି, ତ ରୋଉ ମାଛ କେତେ ଗୁରି ଅଛି, ତ ଆଇରୁ ଜାନଙ୍କ ପାଇଁ 2ଟା ଗଡ଼ି ଫ୍ରାଏ କରିଦେବି। ଫ୍ରେଣ୍ଡସ୍, ଟିକେ ଛାନ ମାଛ ଟିକେ ଆଉ 3ଟା ରୋଉ ମାଛ ଭାଜି ଦେଇଛି। ଆଉ ଇଏ ଦେଖନ୍ତୁ, ମୁଗ ଯାଇ ଏଠି ପୁରା ସିଝିଗଲାଣି। ଆଉ ଭାତ ବସେଇଛି ସେପଟେ। ଆଉ ଏଠି ଶାଗ ଧୋଇକି ରଖିଛି ନା ଫ୍ରେଣ୍ଡସ୍, ଶାଗ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ରୋଷେଇ ହେଇଗଲା। ଆଉ ଏଇ ଦେଖିଏ ଶାଗ ଖରଡ଼ା ବସିଛି, ଶାଗ ଖରଡ଼ା ହେଇଗଲାଣି, ତାକୁ ବନ୍ଦ କରିଦେଉଛି। ଆଉ କାମ କରୁଛନ୍ତି, ଖାଇବାକୁ ଡାକି ତାଙ୍କୁ ଖାଇବାକୁ ଦେଇଦେଇ ଲେଟ୍ ହେଲା। ଆଉ ଜାନ ଅଫିସର କାମ କରୁଥିଲେ, ମୁଁ କହିଲି ଫ୍ରେଶ୍ ହେଇଯାଅ, ଗାଧେଇକି ପଳେଇ ଆସ। କାଲି ନା ଫ୍ରେଣ୍ଡସ୍, ମୁଁ ମସୁର ଡାଲ ବନେଇଥିଲି, ତ ଡାଲ ବି ବଳକା ଅଛି, ଗରମ କଲି। କିନ୍ତୁ ଜାନ କହୁଥିଲେ ମୁଁ ଡାଲ ଖାଇନି, ଶାଗ ଖଡ଼ା ହେଇଥିଲେ ତାଙ୍କ ଦେଇକି ଡାଲ ଦରକାର ନାହିଁ। ତ ଇଏ ଫ୍ରେଣ୍ଡସ୍, ମୋର ଗୋଟେ ବାଜିର ରୋଟି। ମୁଁ ଭାତ ଖାଇଲେ ଟିକେ ଭାତ ଟିକେ ଧରି ଆସିବି। ଆଉ ମୋର ଶାଗ ଖଡ଼ା। ଏ ଦେଖନ୍ତୁ ଜାନର ରୁଟି। ଏ ରୁଟି ଟିକେ କଡ଼କ ରହୁଛି ଫ୍ରେଣ୍ଡ, ଜନ୍ନା ରୁଟି କହୁଛୁ ନା, ଜନ୍ନା ରୁଟି, ଭାତ, ଶାଗ ଖଡ଼ା ଆଉ ମାଛ ଭଜା। ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ଆଉ ଟିକେ କିଚେନ୍ ଯାହା ଟିକେ ସାଫ୍ କରିଦେଲି। କାଲି ପାଇଁ ନା ଟିକେ ଆଉ ମୁଗ ବତୁରେଇଛି ଫ୍ରେଣ୍ଡସ୍, ଦେଖ, ଗୋଟା ମୁଗ ଟିକେ ବତୁରେଇଛି। ଆଉ ଯେ ବାସନ ଯାହା ପଡ଼ିଛି ଧୋଇଦେବି, କେତେ କାମ ଅଛି। ତ ମୁଁ ପହିଲା ବାସନ ଯାହା ଧୋଇ ଦେଉଛି, ତାପରେ କରୁଛି। କଂସାଟା ଯାହା ଧୋଇଦେଲି, ରାତି ରହିଲେ ଜାଦା ହେଇଯାଉଛି, ତ କଂସାଟା ଯାହା ଧୋଇଦେଲି। ଆଉ କିଛି ନାହିଁ ଫ୍ରେଣ୍ଡସ୍, ମାଛ ତ ଭାଜିକି ରଖିଦେଇଥିବ ହେଲେ ନା ଜଲ୍ଦି ହେଇଯାଉଛି ରୋଷେଇ। ଆଉ ଜାନକୁ ମାଛରେ ଭାଜିଲେ ଭଲ ଲାଗୁଛି, ତ ମାଛ ସେଦିନ ଆଣା ହେଇଥିଲା, ତ ଭାଜିକି ରଖିଦେଇଥିଲି, ଆଜି ବି ହେବ। ଆଉ ଶୁକ୍ରବାର ଦିନ ମାଛ କରି। ଆଉ ଫ୍ରିଜରେ ଆହୁରି ପନିର ବି ଅଛି ଫ୍ରେଣ୍ଡସ୍, 2 ପକେଟ୍ ଆଉ ପନିର ପଡ଼ିଛି, ତ ପନିର ଯାହା ବି କରିବାକୁ ଅଛି। ଆଉ ରାତିକି ଜାନ କହୁଛନ୍ତି ମାଛ ଖାଇ ନାହିଁ, ଶାଗ ଖଡ଼ା ଟିକେ ବଳକା ହେଇଯାଇଛି। ଏ ଦେଖନ୍ତୁ, ଶାଗ ଖଡ଼ା ଟିକେ ଅଛି, ଆଉ ଭାତ ଅଛି, ଆଉ ଡାଲି ବି ଅଛି। ତ ଜାନ କ'ଣ କହୁଛନ୍ତି, ରୋଟି 2ଟା କରିଦା ଆଉ ଆମଲେଟ୍ କରିଦା। ତ ରାତି ଆମଲେଟ୍ ଟିକେ କରିବି, ଆଉ କିଛି କରିନି। ଆଉ ଜାନ ଖାଇକରି ମୁଁ ବାସନ ଧୋଇଲା ଭିତରେ ତାଙ୍କ ଅଫିସର ତାଙ୍କର କାମ ଥାଉଛି, ତ ତାଙ୍କ ଅଫିସର କାମ କରିବାକୁ ପଡ଼ିଲେ। ଅନ୍ଧାର ସେ ଘର ପୁରା ଅନ୍ଧାର କରିକି ରଖିଯାଉଛନ୍ତି। ମୋତେ ନା ଏ ବେଡ଼ସିଟ୍ ହେରିକା ସବୁ ସାଫ୍ କରିବାକୁ ଅଛି ଆଜି। ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍। ଲଞ୍ଚ ପରେ ଅଫିସର କାମ ସରିଲା ପରେ ନା ଆମେ ଏଠି ଟିକେ ବାହାରି ଆସିଲୁ। ଏଇ ଆମ ଘର ପାଖରେ ଆଉ ଗୋଟେ ମାର୍କେଟ ଅଛି, ଯେଉଁଠିକି ଏସବୁ ଜିନିଷ ମିଳୁଥିଲା। ତ ମୋତେ ନା ଟିକେ ଗଜରା ମାଳ କିଣିକି ନେବାକୁ ଥିଲା ଗୋଟେ ଭିଡ଼ିଓର ସୁଟ୍ କରିବା ପାଇଁ। ତ ଆସିଲୁ, ଜାନ କହିଲେ ଚାଲ ଟିକେ ବାହାରି ବୁଲିକିରି ଆସିବା। ତ ମୁଁ ଆସିଛି, ଯାହା ବି ଜିନିଷ କିଣୁଛି ଆପଣଙ୍କ ସାଥିରେ ତ ସେୟାର କରୁଛି। ତ ବାସ୍ ଆପଣଙ୍କୁ ମାର୍କେଟର ଯାହା ବି ମୁଁ ଦେଖୁଛି ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଆଉ ମୋତେ ମଝିରେ ଆଉ ଟାଇମ୍ ମିଳିଲାନି ବ୍ଲଗ୍ କରିବାକୁ। ତ ବାସ୍ ଇଏ ମୋତେ ନା ବେଙ୍ଗଲ୍ସ କିଣିବାକୁ ଅଛି ଟିକେ। ବେଙ୍ଗଲ୍ସ ମାନେ ମୋତେ ଗ୍ରୀନ୍ କଲର୍ ବେଙ୍ଗଲ୍ସ ନେବାକୁ ଥିଲା, ଆଉ ମୋତେ ନା ହେୟାର ବନ୍ ନେବାକୁ ଥିଲା ଟିକେ। ତ ମୋତେ ସୁଟ୍ କରିବା ପାଇଁ ଗୋଟେ ଭିଡ଼ିଓ ପାଇଁ ଦରକାର ଅଛି।
ତ ସେଥିପାଇଁ ମୁଁ ଆସିଛି ଏଠି ଟିକେ କ୍ଲିପ୍ ହେରାକା ଏସବୁ ଜିନିଷ କିଣିବି। ତ ଏ ଜିନିଷ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଆଉ ଯାହା ବି କିଣିବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ହିଁ ସେୟାର କରିବି, କାହିଁକିନା ଏଠୁ ଗଲାବେଳୁ ଲେଟ୍ ହେଇଯିବ। ତ ମୁଁ ଭାବୁନି ଏ ବ୍ଲଗ୍ଟା ଆଉ ଆଗକୁ କରିପାରିବି। ତ ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ କେ bye, good night and lots of love.